କହି ରଖୁଛୁ, ନନ୍ଦିଘୋଷ ରଥ ଗଡ଼ି ପାରୁନାହିଁ। ରଥ କଡ଼ରୁ ଭକ୍ତଙ୍କୁ ହଟାଇବା ପାଇଁ ବର୍ତ୍ତମାନ ପ୍ରଶାସନ ଚେଷ୍ଟା କରୁଛି, ପୁରା ତ୍ୱରିତ ପଦକ୍ଷେପ ନେଉଛି। ନନ୍ଦିଘୋଷ ରଥ ପାଖରେ ଯେହେତୁ ବହୁ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ରହିଛି, ଯୋଉଥିପାଇଁ ଏଭଳି ଭିଡ଼ରେ ରଥ ଟାଣିବା ସମ୍ଭବ ହେଉନାହିଁ। ଯାହା ବର୍ତ୍ତମାନ ସମୟରେ ଏଭଳି ବଡ଼ ସୂଚନା ସାମ୍ନାକୁ ଆସୁଛି। ପ୍ରବଳ ଭିଡ଼ ରହିଛି କାଳିଆ ଠାକୁରଙ୍କ ନନ୍ଦିଘୋଷ ରଥ ନିକଟରେ, ଭକ୍ତଙ୍କର ପ୍ରବଳ ଭିଡ଼, ଯୋଉଥିପାଇଁ ନନ୍ଦିଘୋଷ ରଥ ପାଖରେ ବହୁ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଯୋଗୁଁ ରଥ ଟଣା ହୋଇପାରୁନାହିଁ ଏବଂ ସେଇଠି ରଥ ସିଂହଦ୍ୱାର ନିକଟରେ ଅଟକି ରହିଛି। ନନ୍ଦିଘୋଷ ରଥ ଆଗକୁ ଗଡ଼ି ପାରୁନାହିଁ। ପ୍ରବଳ ଭିଡ଼ ଏବଂ ପ୍ରବଳ ଭିଡ଼ ଯୋଗୁଁ ମହାପ୍ରଭୁଙ୍କର ରଥ ଗଡ଼ି ପାରୁନାହିଁ ବୋଲି ବର୍ତ୍ତମାନ ସମୟରେ ଯାହା ମଧ୍ୟ ସୂଚନା ଆସୁଛି। ଲୋକଙ୍କ ଭିଡ଼ ପ୍ରବଳ ରହିଛି। ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି ଏ ସେ ଅପୂର୍ବ ଦୃଶ୍ୟ ଏବଂ କେମିତି ଭକ୍ତଙ୍କର ଭିଡ଼, ଭକ୍ତ ଭଗବାନଙ୍କର ସେ ଅପୂର୍ବ ମିଳନ ହୋଇଛି। ଏକ ଆଧ୍ୟାତ୍ମିକ ପରିବେଶ ଆପଣ ଦେଖୁଛନ୍ତି, ଅପୂର୍ବ ସେ ଦୃଶ୍ୟ ଏବଂ ସେ ଦୃଶ୍ୟକୁ ଯେଉଁମାନେ ଅଛନ୍ତି ଭକ୍ତ ଯେମିତି ଆତୁର ହୋଇପଡ଼ିଛି ଦୃଶ୍ୟକୁ ଦେଖିକି। ଏବଂ ଭକ୍ତଙ୍କ ସଂଖ୍ୟା ଯେହେତୁ ଅଧିକ ରହିଛି, ପୂର୍ବ ବର୍ଷ ଅପେକ୍ଷା ଏଥର ଭକ୍ତଙ୍କ ସଂଖ୍ୟା ଅଧିକ ରହିଛି, ସେଥିପାଇଁ ମହାପ୍ରଭୁ ନନ୍ଦିଘୋଷ ରଥ ଆଗକୁ ବଢ଼ି ପାରୁନାହାନ୍ତି। ଯେହେତୁ କଡ଼ନ ଭିତରେ ଅନେକ ଭକ୍ତଙ୍କର ଭିଡ଼ ରହିଛି, ନନ୍ଦିଘୋଷ ଚାରିପଟେ ଭକ୍ତଙ୍କର ଭିଡ଼ ରହିଛି, ଯେଉଁଥିପାଇଁ ରଥ ଟାଣିବାରେ ସମସ୍ୟା ହେଉଛି। ପ୍ରଶାସନ ବର୍ତ୍ତମାନ ତ୍ୱରିତ ପଦକ୍ଷେପ ନେଉଛି। ପ୍ରଶାସନ ବର୍ତ୍ତମାନ କଡ଼ନ ଭିତରୁ ଭକ୍ତମାନଙ୍କୁ ସେଠାରୁ ହଟାଉଛି ଏବଂ ତାପରେ ରଥ ଟଣାଯିବ ବୋଲି ଆଇନ ମନ୍ତ୍ରୀ ମଧ୍ୟ କହିଛନ୍ତି। କିନ୍ତୁ ପୁରୀ ବଡ଼ଦାଣ୍ଡର ସେ ଅପୂର୍ବ ଦୃଶ୍ୟକୁ ଆପଣ ଦେଖନ୍ତୁ, କେମିତି ଭକ୍ତ ଭଗବାନଙ୍କର ସେ ଅପୂର୍ବ ମିଳନ ହୋଇଛି। ଭକ୍ତ ଭଗବାନ କିଭଳି ଭାବରେ ନନ୍ଦିଘୋଷ ରଥକୁ, ମହାପ୍ରଭୁ ଜଗନ୍ନାଥଙ୍କୁ ଭକ୍ତମାନେ ଚାହିଁ ରହୁଛନ୍ତି। ଯେହେତୁ ସିଂହଦ୍ୱାର ନିକଟରେ ମହାପ୍ରଭୁଙ୍କର ରଥ ବର୍ତ୍ତମାନ ସେଇଠି ରହିଛି ଏବଂ ଆଇନ ମନ୍ତ୍ରୀ ମଧ୍ୟ କହିଛନ୍ତି କି ଆଜି ହିଁ ଗଡ଼ିବ ମହାପ୍ରଭୁଙ୍କର ରଥ। ଏବଂ ଆପଣ ଦେଖୁଛନ୍ତି ବଡ଼ଦାଣ୍ଡ ଯେମିତି ଭକ୍ତିମୟ ହୋଇପଡ଼ିଛି। ଲକ୍ଷାଧିକ ଜନସମୁଦ୍ରରେ ଦେଶ ବିଦେଶରୁ ଅନେକ ଭକ୍ତଙ୍କର ସମାଗମ ହୋଇଛି। ପ୍ରବଳ ଭିଡ଼ ଯେହେତୁ ରହିଛି, ନନ୍ଦିଘୋଷ ରଥ ଆଗକୁ ବଢ଼ି ପାରୁନାହିଁ, ଗଡ଼ି ପାରୁନାହିଁ। ବହୁ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ନନ୍ଦିଘୋଷ ରଥ ଚାରିପଟେ ରହିଛି, କଡ଼ନ ଭିତରେ ରହିଛି। ବର୍ତ୍ତମାନ ସମୟରେ ପ୍ରଶାସନ ବର୍ତ୍ତମାନ କଡ଼ନ ଭିତରୁ ଭକ୍ତଙ୍କୁ ବାହାର କରୁଛି, ଯାହାଦ୍ୱାରା ରଥ ଟାଣିବା ସହଜ ହେବ। ଏବଂ ଆମ ଏଇ ଯେଉଁ ପୁରା ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ଯେହେତୁ ଗତ ବର୍ଷ ଅପେକ୍ଷା ଏଥର ପ୍ରବଳ ଭିଡ଼ ରହିଛି। ଅଜେଶ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅଜେଶ, କେମିତି ଦେଖୁଛନ୍ତି? ଭିଡ଼ ତ ପ୍ରବଳ ରହିଛି। କୁହାଯାଉଛି କି ଗତ ବର୍ଷ ପୂର୍ବ ବର୍ଷ ଅପେକ୍ଷା ଏଥର ପ୍ରବଳ ଭିଡ଼ ରହିଛି ଏବଂ ନନ୍ଦିଘୋଷ ଚାରିପଟେ ଯେହେତୁ ଭକ୍ତଙ୍କ ଗହଳି, ସେଇଥିପାଇଁ ନନ୍ଦିଘୋଷ ଗଢ଼ି ପାରୁନାହିଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ନିର୍ଦ୍ଧାରିତ ସମୟରେ 4ଟାରେ ରଥ ଟଣା ଆରମ୍ଭ ହୋଇଥିଲା, ପ୍ରଥମେ ତାଳଧ୍ୱଜ ରଥ ବର୍ତ୍ତମାନ ଗଡ଼ିଥିଲା ଏବଂ ପରବର୍ତ୍ତୀ ମଧ୍ୟ ଦେବୀଦଳନ ରଥ ଗଡ଼ିଥିଲା, କିନ୍ତୁ ଏପର୍ଯ୍ୟନ୍ତ ନନ୍ଦିଘୋଷ ରଥ ଗଡ଼ି ପାରିନାହିଁ। ତେଣୁ ଯେହେତୁ ବିଧି ରହିଛି, ନିଶ୍ଚିତ ଭାବେ ପାଦଟିଏ ମଧ୍ୟ ଗଡ଼ିବ ରଥ। କିଛି ବାଟ ଗଡ଼ିବା ପରେ ହୁଏତ ସମ୍ପୂର୍ଣ୍ଣ ଆଜି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ନ ଯାଇପାରେ। କିନ୍ତୁ ଯେହେତୁ ଆପଣ ଦେଖିବେ, ଆଜି ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିଲା। ଦୁଇ ରଥ ଯିବା ପରେ ଦେଖିବେ ଜଗନ୍ନାଥଙ୍କ ରଥକୁ ଟାଣିବା ପାଇଁ ମଧ୍ୟ ଭକ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ମଧ୍ୟ ରହିଥିଲା। ଏଭଳି ଅନେକ ଲୋକ ଯେତେବେଳେ ଦୁଇ ରଥ ଯିବା ପରେ କଡନକୁ ସମ୍ପୂର୍ଣ୍ଣ ଖୋଲି ଦିଆଯାଇଥିଲା, ତେଣୁ ଲୋକମାନେ ମଧ୍ୟ, ଭକ୍ତମାନେ ମଧ୍ୟ ବେଶ ଆଗକୁ ମଧ୍ୟ ମାଡି ଆସିଥିଲେ। ଏବଂ ବର୍ତ୍ତମାନ ରଥ ସମ୍ମୁଖରେ ଯେହେତୁ ସମ୍ପୂର୍ଣ୍ଣ ଜନସମାଗମ ମଧ୍ୟ ରହିଛି ଏବଂ ଲୋକମାନଙ୍କୁ ହଟେଇବା ପରେ ହିଁ କୁହାଯାଉଛି ରଥ ଟଣା ମଧ୍ୟ ଆରମ୍ଭ ହେବ, ଯାହା ପୋଲିସଙ୍କ କହିବା କଥା ଥିଲା କି ବର୍ତ୍ତମାନ ରଥ ଟାଣିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ସରିଛି। କିନ୍ତୁ ଯେହେତୁ ଦୁଇ ରଥ ଯିବା ପରେ ଜଗନ୍ନାଥଙ୍କ ରଥ ଟାଣିବା ପାଇଁ ପ୍ରସ୍ତୁତ ହେଉଥିଲା, କିନ୍ତୁ ଲୋକମାନେ ସମ୍ପୂର୍ଣ୍ଣ ଭାବେ ଆଗକୁ ମାଡି ଆସିଥିଲେ। ୟାର ଭିତରେ ଅନେକ ମଧ୍ୟ ଦେଖିବେ ଠେଲା ପେଲା ଭିତରେ କିଛି ମଧ୍ୟ ଆହତ ହୋଇଥିଲେ। ଆମ୍ବୁଲାନ୍ସ ମଧ୍ୟ ଆସିବାକୁ ପଡିଲା। ଆମ୍ବୁଲାନ୍ସ, 108 ଆମ୍ବୁଲାନ୍ସ ମଧ୍ୟ ରଥ ସାମ୍ନାକୁ ଆସିଥିଲା। କିଛି ଆହତ ମାନଙ୍କୁ ମଧ୍ୟ ଏଠୁ ମେଡିକାଲ ମଧ୍ୟ ନେଇଛି। ଏବଂ ଲୋକମାନେ ଯେହେତୁ ସମ୍ପୂର୍ଣ୍ଣ ଭାବେ ଗହଳି ବର୍ତ୍ତମାନ ରହିଛି, ପୁରା ରଥ ପାଖାପାଖି ମଧ୍ୟ ଲାଗିକି ରହିଛନ୍ତି, ଭକ୍ତଙ୍କର ଏବେ ବି ସମାଗମ ରହିଛି। ହୁଏତ ଏ ସବୁ ବ୍ୟବସ୍ଥା କ୍ଲିୟର ହେଲା ପରେ ହିଁ ନନ୍ଦିଘୋଷ ରଥ ଆଗକୁ ଗଡିବ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଆପଣ ଦେଖିବେ, ସୂର୍ଯ୍ୟାସ୍ତ ପରେ ରଥ ଗଡେନି, ଯାହା ମଧ୍ୟ ପୂର୍ବରୁ ନୀତି ମଧ୍ୟ ରହିଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ ଦୁଇ ରଥ ଗଡିଛି, ଗୋଟେ ପରେ ତାକୁ ହିଁ ନେଇ ଦ୍ୱନ୍ଦ୍ୱ, କାରଣ ରଥ ଯଦି ଗଡିବ କେତେ ବାଟ ଗଡିବ, କାରଣ କିଛି ବାଟ ହିଁ ଗଡିବାକୁ ପଡିବ, ଯେହେତୁ ଦୁଇ ରଥ ଆଗକୁ ଯାଇସାରିଛି। କାରଣ ତାଳଧ୍ୱଜ ରଥ ବର୍ତ୍ତମାନ ହୁଏତ ମେଡିକାଲ ଛକରେ ପହଞ୍ଚି ସାରିଥିବ ବର୍ତ୍ତମାନ ସୁଦ୍ଧା। ଏବେ ଦେବୀଦଳନ ରଥ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଅଫିସ ଆଗକୁ ମଧ୍ୟ ଯାଇସାରିଲାଣି। ଆଉ ନନ୍ଦିଘୋଷ ରଥ ମଧ୍ୟ କିଛି ବାଟ ଗଡିବ, ହୁଏତ ଗଡିବା ପରେ କି ରଥ ଟଣା ବନ୍ଦ ରହିବ ଏବଂ ଆସନ୍ତାକାଲି ମଧ୍ୟ ଏହା ଜାରି ରହିବ। କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ନନ୍ଦିଘୋଷ ରଥ ଗଡି